ଦୁଷ୍କର୍ମ_ଅଭିଯୋଗରେ_୨ ଗିରଫ। କେନ୍ଦୁଝର ଯୋଡ଼ା ଥାନା ଅନ୍ତର୍ଗତ ଭାଗଲପୁର ଗାଁରେ ମାଗେ ପର୍ବ ଚାଲିଥିବା ବେଳେ ଫେରୁଥିବା ଜଣେ ମହିଳାଙ୍କୁ ବାଇକ୍ରେ ଘରେ ଛାଡ଼ିଦେବାକୁ କହି ଅଧା ରାସ୍ତାରେ ଦୁଷ୍କର୍ମ କରିଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଏହି ସମୟରେ ଅନ୍ୟ ଜଣେ ପହଞ୍ଚି ବି ଦୁଷ୍କର୍ମ କରିଥିବାର ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଗାଁର ସୁକଲାଲ ମୁଣ୍ଡା ମହିଳାଙ୍କୁ ବାଇକ୍ରେ ବସାଇ ନେଇ ଅଧା ରାସ୍ତାରେ ଦୁଷ୍କର୍ମ କରିଥିଲେ। ଘଟଣାସ୍ଥଳରେ ବାସୁଦେବ ଗାଗାରାଇ ପହଞ୍ଚି ଧମକ ଚମକ ଦେଇ ସେ ବି ଦୁଷ୍କର୍ମ କରିଥିଲେ। ଏନେଇ ଯୋଡ଼ା ଥାନାରେ ମହିଳାଙ୍କର ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ସୁକଲାଲ ମୁଣ୍ଡା ଏବଂ ବାସୁଦେବ ଗାଗାରାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଷ୍କର୍ମ_ଅଭିଯୋଗରେ_୨ ଗିରଫ। କେନ୍ଦୁଝର ଯୋଡ଼ା ଥାନା ଅନ୍ତର୍ଗତ ଭାଗଲପୁର ଗାଁରେ ମାଗେ ପର୍ବ ଚାଲିଥିବା ବେଳେ ଫେରୁଥିବା ଜଣେ ମହିଳାଙ୍କୁ ବାଇକ୍ରେ ଘରେ ଛାଡ଼ିଦେବାକୁ କହି ଅଧା ରାସ୍ତାରେ ଦୁଷ୍କର୍ମ କରିଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଏହି ସମୟରେ ଅନ୍ୟ ଜଣେ ପହଞ୍ଚି ବି ଦୁଷ୍କର୍ମ କରିଥିବାର ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଗାଁର ସୁକଲାଲ ମୁଣ୍ଡା ମହିଳାଙ୍କୁ ବାଇକ୍ରେ ବସାଇ ନେଇ ଅଧା ରାସ୍ତାରେ ଦୁଷ୍କର୍ମ କରିଥିଲେ। ଘଟଣାସ୍ଥଳରେ ବାସୁଦେବ ଗାଗାରାଇ ପହଞ୍ଚି ଧମକ ଚମକ ଦେଇ ସେ ବି ଦୁଷ୍କର୍ମ କରିଥିଲେ। ଏନେଇ ଯୋଡ଼ା ଥାନାରେ ମହିଳାଙ୍କର ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ସୁକଲାଲ ମୁଣ୍ଡା ଏବଂ ବାସୁଦେବ ଗାଗାରାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପୀଡ଼ିତା ଥାନାକୁ ଆସିକରି ଏ ସଂକ୍ରାନ୍ତରେ ଗୋଟେ ରିପୋର୍ଟ ଦେଇଛନ୍ତି ଆଉ ତାଙ୍କ ଅଭିଯୋଗ କ୍ରମେ ଯୋଡ଼ା ଥାନାରେ ଗୋଟେ କେସ୍ ରୁଜୁ ହେଇଛି। ଆଜି ସେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟକୁ ଚାଲାଣ।